ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 1ର ଶ୍ଲୋକ 41ଟି ଆରମ୍ଭ କରିବା। ଏବଂ ଶ୍ଲୋକ 41ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ପ୍ରଣାମ କରିବା, ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 41ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ଶଙ୍କରୋ ନରକାୟୈବ କୁଳଘ୍ନାଂ କୁଳସ୍ୟ ଚ ପତତିଂ ପିତରୋ ହଂସାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ଏବେ ମୁଁ ଆପଣମାନଙ୍କୁ ଶ୍ଲୋକ 41ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି ଏବଂ ତାପରେ ମୁଁ ଆପଣମାନଙ୍କୁ ଏହାର ଭାବାର୍ଥଟି ପଢ଼ିକି ତାର ସରଳ ଅର୍ଥଟି ମଧ୍ୟ ବୁଝାଇବି। ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତକମାନଙ୍କ ପକ୍ଷରେ ନର୍କଭୋଗ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏ ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଇଥାଏ। ତେବେ ଏବେ ମୁଁ ଆପଣମାନଙ୍କୁ ଏହାର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତାର ଅର୍ଥ ମଧ୍ୟ ଆପଣମାନଙ୍କୁ ବୁଝାଇବି। ସକାମ କର୍ମର ନୀତି ନିୟମ ଅନୁଯାୟୀ ନିର୍ଦ୍ଦେଶ ଅଛି ଯେ ବ୍ୟକ୍ତି ବଂଶର ପିତୃପୁରୁଷମାନଙ୍କ ପ୍ରତି ବାର୍ଷିକ ପିଣ୍ଡ ପାଣି ପ୍ରଦାନ କରିବା। ଶ୍ରୀ ବିଷ୍ଣୁଙ୍କୁ ପୂଜା କରି ଏ ପ୍ରକାର ପିଣ୍ଡ ପାଣି ଅର୍ପଣ କରିବା ଆବଶ୍ୟକ। ଅର୍ଥାତ୍ ବିଷ୍ଣୁଙ୍କର ଉଦ୍ଦିଷ୍ଟ, ଅର୍ଥାତ୍ ବିଷ୍ଣୁ ପ୍ରସାଦ ଭୋଜନ କଲେ ବ୍ୟକ୍ତି ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଇଥାଏ। ଆପଣମାନେ ଯଦି ବିଷ୍ଣୁଙ୍କର ପ୍ରସାଦକୁ ଆପଣମାନେ ସେବନ କରିବେ, ତାହେଲେ ଆପଣ ମାନେ କି ଆମମାନଙ୍କର ସମସ୍ତ ପ୍ରକାର ପାପ ଆମେ ଯାହା ବି ଧର କିଛି ଛୋଟ ହଉ ବଡ଼ ହଉ, ଆମମାନଙ୍କ ଦ୍ୱାରା ଯାହା ବି ପାପ ହେଇଯାଉଛି, ତାହେଲେ ଆମେ ସେଇଥିରୁ ଆମେ ମୁକ୍ତି ପାଇପାରିବା। ବେଳେବେଳେ ଏପରି ହୁଏ ଯେ ପିତୃପୁରୁଷଗଣ ବିଭିନ୍ନ ପାପକର୍ମର ଫଳ ଭୋଗ କରୁଥାନ୍ତି ଏବଂ ବେଳେବେଳେ ସେମାନଙ୍କ ମଧ୍ୟରୁ କେତେକ ସ୍ଥୂଳ ଶରୀର ଲାଭ କରିପାରନ୍ତି ନାହିଁ। ସେମାନେ ସୂକ୍ଷ୍ମ ଶରୀରରେ ଭୂତ ରୂପରେ ରହିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଯେତେବେଳେ ବଂଶର କୌଣସି ସୁଯୋଗ୍ୟ ପୁତ୍ର ଏ ପ୍ରକାର ମହାପ୍ରସାଦ ପିତୃପୁରୁଷଙ୍କୁ ଅର୍ପଣ କରିଥାଏ, ସେତେବେଳେ ପିତୃପୁରୁଷଗଣ ମୁକ୍ତି ପାଇଯାଇଥାନ୍ତି। ଯେଉଁମାନେ ଭୂତ ରୂପରେ ଥାଆନ୍ତି କିମ୍ବା ଅନ୍ୟ କୌଣସି ପ୍ରକାରର ଦୁଃଖପୂର୍ଣ୍ଣ ଜୀବନଯାପନ କରୁଥାନ୍ତି, ସେମାନେ ସମସ୍ତେ ମୁକ୍ତିପ୍ରାପ୍ତ ହୁଅନ୍ତି। ପିତୃପୁରୁଷମାନଙ୍କ ପ୍ରତି ଏ ଯେଉଁ କର୍ମ କରାଯାଏ, ତାହା ବଂଶଗତ ଧର୍ମ ବା କୁଳ ପ୍ରଥା ଅଟେ। ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି, ଅର୍ଥାତ୍ ଭଗବତ ସେବାରେ ନିଯୁକ୍ତ ହୋଇନାହାନ୍ତି, ସେମାନଙ୍କ ପକ୍ଷରେ ଏ ପ୍ରକାର କୂଳ ଧର୍ମ ରକ୍ଷା କରିବା ଉଚିତ। କିନ୍ତୁ ଯିଏ ଭଗବାନଙ୍କ ଭକ୍ତ ଏବଂ ଭଗବତ ସେବାରେ ନିଯୁକ୍ତ, ତା ପକ୍ଷରେ ଏ ପ୍ରକାରର କର୍ମ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଭଗବତ ସେବା କରି ବ୍ୟକ୍ତି ତାର ହଜାର ହଜାର ପିତୃପୁରୁଷଙ୍କୁ ସମସ୍ତ ପ୍ରକାର ପାପକର୍ମର ପ୍ରତିକ୍ରିୟା, ଦୁଃଖ ଯନ୍ତ୍ରଣାରୁ ମୁକ୍ତି କରିପାରେ। ତେଣୁ ଯେଉଁ ବ୍ୟକ୍ତି ମୁକ୍ତିଦାତା ମୁକୁନ୍ଦଙ୍କ ପାଦ ପଦ୍ମରେ ଶରଣ ନେଇଛି, ଅର୍ଥାତ୍ ଯିଏ ସବୁ ପ୍ରକାରର ଧର୍ମ କର୍ମ ତ୍ୟାଗ କରି ଭଗବତ ଚରଣାଶ୍ରିତ ହୋଇଛି ଏବଂ ବଡ଼ ନିଷ୍ଠା ଓ ଶ୍ରଦ୍ଧା ସହକାରରେ ଭକ୍ତିଯୋଗ ମାର୍ଗକୁ ଅବଲମ୍ବନ କରିଛି, ତାହାର ଦେବତା, ଋଷି, ମହର୍ଷି, ସାଧୁସନ୍ଥ, ସାଧାରଣ ଜୀବ, ବଂଶର ପିତୃପୁରୁଷ ବା ଜନସମାଜ ପ୍ରତି ଆଉ କୌଣସି କର୍ତ୍ତବ୍ୟ ଆଉ ବାକି ରହିନାହିଁ। ପରମ ପୁରୁଷ ଭଗବାନଙ୍କ ସେବାରତ ହୋଇଗଲେ ଏହି ପ୍ରକାର କର୍ତ୍ତବ୍ୟ କର୍ମ ଆପେ ଆପେ ଶେଷ ହୋଇଯାଇଥାଏ, ଆଉ ଏସବୁ ଆଚରଣ କରିବା ଦରକାର ପଡ଼େ ନାହିଁ। ଭକ୍ତିଯୋଗର ଏହା ହେଉଛି ମହିମା। ତେବେ ଏଇଟା ମାନେ କି ଏଇ ଯେଉଁ ଶ୍ଲୋକ 41ଟି ଅଛି, ଏଇ ପୁରା ଶ୍ଲୋକର ଭାବାର୍ଥରେ ଆମମାନଙ୍କୁ ମାନେ ଏଇଟା କୁହାଯାଇଛି ଯେ ଭକ୍ତି ଧର୍ମର କ'ଣ କ'ଣ, ମାନେ କ'ଣ ତାର ଧର୍ମ, ଆଉ ଗୋଟେ ମଣିଷକୁ ମାନେ କି କେଉଁ କେଉଁ କର୍ମ କଲେ ତାକୁ ମାନେ କି ସେ ପାପର ସେ ମୁକ୍ତି ପାଇପାରିବ ଏବଂ କେଉଁ କର୍ମ କଲେ ସେ ପାପରୁ ମୁକ୍ତି ପାଇପାରେ ନାହିଁ। ଗୋଟେ ମଣିଷ ଯଦି ଭଗବାନଙ୍କ ଚରଣରେ ଥାଏ, ମାନେ କି ଭଗବାନଙ୍କୁ ସେ ତାର ନିଜ ଜୀବନକୁ ସମର୍ପଣ କରିଥାଏ, ତାହେଲେ ସେ ଏମିତିରେ ବି ତାର ସବୁ ପାପ ଗୁଡ଼ିକ ତାର ଧୋଇ ହୋଇଯାଇଥାଏ, କାହିଁକିନା ତାର ସବୁ ପାପକୁ ଭଗବାନ ତାଙ୍କ ନିଜ ମୁଣ୍ଡରେ ନେଇଯାଇଥାନ୍ତି। ଏବଂ ଏଇ ଶ୍ଲୋକରେ ଏଇଟା ମଧ୍ୟ କୁହାଯାଇଛି ଯେ ଯେତେବେଳେ ଏହି ପ୍ରକାର ଅନାବଶ୍ୟକ ସମାଜ ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତକ ପକ୍ଷରେ ନର୍କ ଭୋଗର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହି ପ୍ରକାର ଦୂଷିତ ପରିବାରମାନଙ୍କରେ ପିତୃପୁରୁଷମାନଙ୍କର ପିଣ୍ଡ ପାଣି ଲୋପ ପାଇଯାଇଥାଏ। ତେଣୁ ଏଠାରେ ଏହା ମଧ୍ୟ କୁହାଯାଇଛି, ଯେଉଁଭଳି ଭାବରେ କୌରବମାନଙ୍କ ପକ୍ଷରେ ସେମାନେ ଯେଉଁଭଳି ଭାବରେ ଅନ୍ୟାୟ କରିଥିଲେ ପାଣ୍ଡବମାନଙ୍କ ସହିତ, ଠିକ୍ ସେଇ ଲୋକମାନଙ୍କ ଭଳିଆ ଯେଉଁମାନେ ପରିବାରରେ, ମାନେ ସେଇମାନଙ୍କ ଭଳିଆ ଯେଉଁମାନେ ଲୋକ ଥାଆନ୍ତି ଯଦି ଗୋଟେ ପରିବାରରେ, ତାହେଲେ ସେଇ ପରିବାରକୁ ନର୍କ ଭୋଗ କରିବାର ତାଙ୍କର ଯୋଗ ଥାଏ। ଯଦି ସେଇଭଳିଆ କର୍ମ ଆପଣଙ୍କ ପରିବାରରେ କିମ୍ବା ମୋ ପରିବାରରେ କିମ୍ବା ସମସ୍ତଙ୍କ ପରିବାରରେ ଯଦି କେହି ଲୋକ ଏଇଭଳି ଭାବରେ ପାପ କର୍ମ କରୁଅଛି, ତେବେ ଆମମାନଙ୍କର ଭାଗ୍ୟରେ ନର୍କ ଭୋଗ କରିବାର ସେଇଟା ମାନେ କି ଯୋଗ ଥାଏ। ଏବଂ ଆମେ ଏଇସବୁ ପାପରୁ ଆମେ ଯାଇକି ସେତେବେଳେ ମୁକ୍ତି ପାଇପାରିବା ଯଦି ଆମେ ନିଜକୁ ଭଗବାନଙ୍କ ଶରଣରେ ଆମେ ତାଙ୍କୁ ସମର୍ପଣ କରିବା, ତାହେଲେ ଯାଇକିନା ଆମେମାନେ ଏଇସବୁ ଜିନିଷରୁ ମୁକ୍ତି ପାଇପାରିବା। ତେବେ ଏଇ ପୁରା ଶ୍ଲୋକରେ ହିଁ ମାନେ ଏଇଟା କୁହାଯାଇଛି ଯେ ମାନେ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ଯେହେତୁ ପୂର୍ବ ଶ୍ଲୋକରେ ଅର୍ଜୁନ ଡିଫେଣ୍ଡ କଲେ ଏଇ ଜିନିଷ ପାଇଁ ଯେ ସିଏ କ'ଣ ପାଇଁ ଯୁଦ୍ଧରୁ ବାହାରିବାକୁ ଚାହୁଁଛନ୍ତି, ଏବଂ ଏଇ ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ମାନେ କି ଯେ ତମେ ଯଦି ଏଇ ଯେଉଁ ମାନେ ଏଇ ପାପୀମାନଙ୍କୁ ଯଦି ତମେ ବଧ ନ କରିବ, ତାହେଲେ ତମରି ପରିବାର ମାନେ କି ନର୍କ ଯନ୍ତ୍ରଣା ଭୋଗ କରିବେ ଏବଂ ତମର ପିତୃପୁରୁଷମାନଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ ପାଣି ମିଳିବ ନାହିଁ। ତେବେ ଏହା କୁହାଯାଇଛି ଯେ ଅର୍ଜୁନଙ୍କର ଯୁଦ୍ଧ କରିବା ହେଉଛି ତାଙ୍କର ଧର୍ମ ଏବଂ ଯେଉଁମାନେ ପାପ କରୁଛନ୍ତି ସେମାନେ ଦଣ୍ଡ ପାଇବାଟା ନିହାତି ଆବଶ୍ୟକ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।